ବାରିକ ବୁଟିଙ୍କ ନେତୃତ୍ୱରେ ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମ ଆମର ଆଜି ରହିଥିଲା। ଆଉ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ନିଜ ନିଜ ଭିତରେ ସାଂସଦଙ୍କ ସାଙ୍ଗରେ ରାକ୍ଷୀ ପିନ୍ଧାର କିଛି ମୁହୂର୍ତ୍ତ ବି ଆମେ ବିତେଇଲୁ, ଖୁସି ବି ଲାଗିଲା। ଆଗକୁ ମଧ୍ୟ ଏମିତି ଆମେ ଏକାଠି ହେଇକି ଏଇ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ କାର୍ଯ୍ୟକ୍ରମ ଜାରି ରଖିବୁ। ଆଉ ବହୁତ ବହୁତ ବୁଟିକି ଧନ୍ୟବାଦ, ଆଉ ବହୁତ ବହୁତ ଧନ୍ୟବାଦ ସାଂସଦ ମହାଶୟ, ଯିଏ ଆମ ସାଙ୍ଗେ ସବୁ ସମୟରେ ସବୁ ବିପଦରେ ଆମ ସାଙ୍ଗରେ ରୁହନ୍ତି। ତାଙ୍କୁ ମଧ୍ୟ ଆମ ତରଫରୁ, 39 ୱାର୍ଡ଼ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଜି ଆମର ଯେଉଁ ଶ୍ରଦ୍ଧାଲକ୍ଷ୍ମୀ ମହିଳା ସମିତି ତରଫରୁ ରାକ୍ଷୀ ପୂର୍ଣ୍ଣମୀ ପାଳନ କରାଯାଉଥିଲା, ସେହି ଅବସରରେ ସେମାନେ ତାଙ୍କର କିଛି ସାଙ୍ଗସାଥିମାନଙ୍କୁ ଡାକିକି ଶାଢ଼ୀ ବଣ୍ଟନ ବି କରାଯାଉଥିଲା। ଏଥିରେ ଆମର ମଧ୍ୟ ବିଧାୟକ ପ୍ରାର୍ଥୀ ବିଜେପିର ଜଗନ୍ନାଥ ପ୍ରଧାନ, ଆମ ଆଦରଣୀୟ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ 39 ନମ୍ବର ୱାର୍ଡ଼ରେ ମହିଳା ସମିତି ତରଫରୁ, ଶ୍ରଦ୍ଧାଲକ୍ଷ୍ମୀ ମହିଳା ସମିତି ତରଫରୁ ଗୋଟେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଥିଲା। ଏଠି ଆମର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଥିଲେ, କର୍ପୋରେଟର ଗୀତାଞ୍ଜଳି ସାହୁ, ଅନ୍ୟ ସମସ୍ତ ବନ୍ଧୁ ନିରଞ୍ଜନ ବାରିକ, ସମସ୍ତଙ୍କ ନେତୃତ୍ୱରେ ହେଉଥିଲା। ବିଶେଷ ଭାବରେ ମହିଳାମାନେ କେମିତି ସଶକ୍ତିକରଣ ହେବେ, ମହିଳାମାନେ ସମାଜରେ ଆହୁରି ସୁଦୃଢ଼ ହେବେ, ସୁରକ୍ଷିତ ହେବେ ଏବଂ ମହିଳାମାନଙ୍କୁ ସମାଜରେ ମୁଖ୍ୟ ଧାରାରେ ଯୋଡ଼ିବା ପାଇଁକି ଯେଉଁ ପ୍ରୟାସ ଚାଲିଛି, ସେଥିରେ ଆମେମାନେ ସମସ୍ତେ ଯୋଡ଼ି ହେଇଛୁ। ମହିଳାଟିଏ ହସିଲେ ସମାଜ ହସିବ, ମହିଳାଟିଏ ସୁଦୃଢ଼ ହେଲେ, ସଶକ୍ତିକରଣ ହେଲେ ନିଶ୍ଚିତ ରୂପେ ସମାଜ ଆହୁରି ଗତିଶୀଳ ହେବ। ଏ ଭାବନାରେ ମହିଳା ସମିତି, ଶ୍ରଦ୍ଧାଲକ୍ଷ୍ମୀ ମହିଳା ସମିତି ତରଫରୁ ଅଭିନବ ଉପାୟରେ ମହିଳାମାନଙ୍କୁ ଏକତ୍ରୀକରଣ କରିକି ଇଏ ରକ୍ଷାବନ୍ଧନ ଉତ୍ସବ ପାଳନ ହେଇଥିଲା। ଆମେ ସମସ୍ତେ ଆସିଥିଲୁ। ନିଶ୍ଚିତ ରୂପେ ଆଶା ଭରସା ଅଛି, ମହିଳାମାନେ ହସିବେ, ଆହୁରି ଶକ୍ତିଶାଳୀ ହେବେ, ଆଉ ସୁଦୃଢ଼ ସମାଜକୁ କରିବେ। ଇଏ ଆଶା ଭରସା ଆମର ଅଛି। ନିଶ୍ଚିତ ରୂପେ ସମ୍ଭବ ଆଗକୁ ହେବ।